ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି ଆଜିର ଭିଡ଼ିଓଟି କେଉଁଥିପାଇଁ। ତ ଆଜି କିଛି ରେସିପି ନାହିଁ, ଆଜି ଗୋଟେ ଅଲଗା ୟୁନିକ୍ କଣ୍ଟେଣ୍ଟ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଆପଣମାନେ ପ୍ରଥମେ କୁହନ୍ତୁ, ଆପଣ ଲକଡାଉନରେ କେମିତି ନିଜର କେୟାର ନେଉଥିଲେ, ଏଇଟା ଖାସ୍ କରି ଝିଅମାନଙ୍କ ପାଇଁ, ଲେଡ଼ିଜ୍ମାନଙ୍କ ପାଇଁ। ତ ମୁଁ ଆପଣମାନଙ୍କୁ କହିଦେଉଛି, ଦେଢ଼ ବର୍ଷ ହେଇଗଲାଣି ମୁଁ ପାର୍ଲର ଯାଇନି। ତ ଲକଡାଉନରେ ମୋତେ ସାହାଯ୍ୟ କରିବା ପାଇଁ ମୁଁ ଦୁଇଟା ଗ୍ୟାଜେଟ୍ କିଣିଦେଇଥିଲି ତା ପୂର୍ବରୁ, ଆଉ ସେ ଦୁଇଟା ଯାକ ମୋତେ ବହୁତ କାମରେ ଆସିଥିଲା। ଆଉ ଆପଣମାନେ ଯଦି ବି ଆଉ ଆଗକୁ ବି ସେଇଟା କାମରେ ଆସିବ, ଆପଣମାନେ ଯଦି କିଣିନାହାନ୍ତି ନିହାତି ନିଶ୍ଚୟ କିଣିବେ, ବହୁତ ହି ହେଲ୍ପଫୁଲ୍ ହେବ ଆଉ ବହୁତ ହି ବଢ଼ିଆ ଲାଗିଲା। କାରଣ ମୁଁ ବି ତ ଡରୁଥିଲି, କାରଣ ଆଗରୁ ଗୋଟେ କିଣିନଥିଲି, କ'ଣ ଆକ୍ଚୁଆଲି ସେଇଟା କାମ କେମିତି ଦେବ, କେମିତି ନ ଦେବ, କ'ଣ ନାହିଁ। ତ କିଣିଲି, ୟୁଜ୍ କଲି, ବହୁତ ହେଲ୍ପଫୁଲ୍ ହେଲା। ତ ଦୁଇଟା ଗ୍ୟାଜେଟ୍ ମୁଁ ଆପଣମାନଙ୍କ ପାଇଁ ଦେଖେଇବି। ତ ଆପଣମାନେ ଯଦି ପାର୍ଲର ଦୂରରେ ଥିବ ଆପଣଙ୍କ ଘରଠାରୁ କି ରେଗୁଲାର ପାର୍ଲର ଯାଇପାରୁନଥିବେ, ତ ଆପଣମାନଙ୍କ ପାଇଁ ଏଇ ଦୁଇଟା ଯାକ ଗ୍ୟାଜେଟ୍ ପୁରା ଆଲାଦିନ କି ଚିରାଗ ଭଳିଆ ହିଁ କାମ ଦେବ, ବହୁତ ହେଲ୍ପଫୁଲ୍। ତ ଚାଲନ୍ତୁ ପ୍ରଥମେ ଦେଖିବା ଗୋଟି ଗୋଟି କରିକି। ତ ଦେଖନ୍ତୁ, ଏଇ ଦୁଇଟା ଗ୍ୟାଜେଟ୍ ମୁଁ ଆଣିଥିଲି, ଦୁଇଟା ଯାକ ମୁଁ ଫ୍ଲିପକାର୍ଟରୁ ଆଣିଥିଲି। ତ ଏଇଟା ବହୁତ ପୁରୁଣା ହେଇଗଲାଣି, ହାର୍ଡ଼ଲି 2 ବର୍ଷ ହେଇଗଲାଣି। ୟାର କଭର୍ ଫଭର୍ ଆଉ ନାହିଁ, ମୁଁ କେବଳ ଏଇଟା ରଖିଦେଇଛି। ଅଳିଆ ହେଲା, ତାକୁ ପକେଇଦେଲି, କଭର୍ ନାହିଁ। ୟାର ଅଛି, ଏଇଟା ମୁଁ କିଣିଛି, ୟା ପରେ ଏଇଟା କିଣିଛି। ୟାର ରିଭ୍ୟୁ ବି ଦେଖେଇବି, ଏଇଟା ୟାର ବି ଦେଖେଇବି। ଏଇଟା ପ୍ରଥମେ ଆମେ ଦେଖିବା। ଏଇଟା ହେଉଛି ଆମର ଫେସିଆଲ୍ ହେୟାର୍ ରିମୁଭର୍ କିଟ୍। ଆଉ ପ୍ରଥମେ ଦେଖନ୍ତୁ, ତ ଏଇଟା ହେଲା ତାର କ୍ୟାପ୍। ଦେଖନ୍ତୁ କ୍ୟାପ୍, ଆପଣମାନେ ଏଇଟାରେ ହିଁ ଆମେ ଏମିତି ରିମୁଭ୍ କରିବା, ଏମିତି ହିଁ ହେୟାର୍ ରିମୁଭ୍ କରିବା। ଆପଣମାନେ ଯେଉଁଠି ବି ଆପଣଙ୍କର ଏକ୍ସଟ୍ରା ହେୟାର୍ ଥିବ, ଆପଣମାନେ ଏଇଥିରେ ହେୟାର୍ ରିମୁଭ୍ କରିପାରିବେ। ଆଉ ପୁରା ପେନଲେସ୍, ଆଦୌ ବି ଜାଣିପାରିବେନି, ପୁରା ଫେସିଆଲ୍ କରିଦେବ ଆପଣମାନଙ୍କ ହେୟାର୍କୁ। ତ ଏଇଟା ଦେଖନ୍ତୁ, ଏଇଟା ଖୋଲିକି ଆପଣମାନେ ଏଇଥିରେ ଗୋଟେ ବ୍ରସ୍ ଦେଇଛି। ବ୍ରସ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ବ୍ରସ୍ ଆପଣଙ୍କ ହେୟାର୍ ରିମୁଭ୍ କରିସାରିଲା ପରେ ଆପଣମାନେ ଖୋଲିକି ତାକୁ ଏମିତି ସଫା କରିପାରିବେ। ତ ଇଏ ଗଲା ବ୍ରସ୍। ତ ୟାକୁ ଆମେ ଏମିତି ସିମ୍ପଲ୍ ୟାକୁ ଏମିତି କ୍ଲୋଜ୍ କରିଦେବା, ସରିଲା। ତ ଏଇଟା ହେଉଛି ବ୍ୟାଟେରୀ, ବ୍ୟାଟେରୀରେ ଚାଲେ। ଏଇଠି ଆପଣଙ୍କର ବ୍ୟାଟେରୀ ରହିବ। ଦେଖନ୍ତୁ, ଏଇଟା ଏ ଗୋଟିଏ ବ୍ୟାଟେରୀ ୟୁଜ୍ ହେଉଛି ଏଥିରେ। ତ ବ୍ୟାଟେରୀ ଏଥିରେ ତ ଆପଣମାନେ ଇଏ କରିଦେବେ, ବାସ୍ ହେଇଗଲା, ଆଉ କିଛି ବି ଦରକାର ନାହିଁ। ଯେତେବେଳେ ବି ଇଚ୍ଛା ସେତେବେଳେ ୟାକୁ ଆପଣମାନେ ୟୁଜ୍ କରିପାରିବେ। ତ ଏଇଠି ଆପଣମାନେ ଅନ୍ ଦେଖନ୍ତୁ, ଅନ୍ ହେଇଗଲା। ଏଇଠି ସାଉଣ୍ଡ ଶୁଣନ୍ତୁ। ତାକୁ ଆପଣମାନେ ପୁରା ଏମିତି ଆପଣଙ୍କର ଯେଉଁଠି ଏକ୍ସଟ୍ରା ହେୟାର୍ ଥିବ, ଫେସିଆଲ୍ ହେୟାର୍, ଆପଣମାନେ ଏମିତି ତାକୁ ରିମୁଭ୍ କରିପାରିବେ। ଫିଲହାଲ ମୋର ନାହିଁ ତ ମୁଁ କରୁନି, ବାସ୍ ଆପଣମାନଙ୍କୁ ଦେଖେଇଦେଲି। ବାସ୍ ଦେଖି ସାରିଲା ପରେ ଆପଣମାନେ ବ୍ରସ୍ ସାହାଯ୍ୟରେ ଏମିତି କରିବେ। କରିସାରିଲା ପରେ ବ୍ରସ୍ ସାହାଯ୍ୟରେ ୟାର ହେୟାର୍କୁ ଏମିତି ସଫା କରିଦେବେ। ତ ବାସ୍ ରହିଲା। ଆଉ ଗୋଟେ ହାତରେ ଏମିତି ପୁରା ବି ରହିଯାଉଛି, ପର୍ସରେ ନେବାକୁ ବି ବହୁତ ସୁବିଧା ହେବ। ତ ଯେତେବେଳେ ଇନକେସ୍ ଟାଇମ୍ ବି ନଥିବ ତରତରରେ, କି ବେଳେବେଳେ ହଠାତ୍ କି କିଛି କେଉଁ ଜାଗାକୁ ଯିବାକୁ ପଡ଼ିବ, ତ ସାଙ୍ଗେ ସାଙ୍ଗେ ତ ପାର୍ଲର ଯାଇ ହେବନି, ସମୟ ନଥିବ, ଆପଣମାନେ କାର୍ରେ ବସିକି ବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ କାମ କରିପାରିବେ। ତ ବହୁତ ୟୁଜଫୁଲ୍ ଏଇଟା, ନିଶ୍ଚୟ ୟାକୁ ଟ୍ରାଏ କରିବେ। ଆଉ ସବୁ ଝିଅମାନଙ୍କ ପର୍ସରେ ଏଇଥିରୁ ଗୋଟେ, ଆମର ଏଇଥିରୁ ଗୋଟେ ନିହାତି ରହିବା ଦରକାର। ଯେତେବେଳେ ଇଚ୍ଛା ସେତେବେଳେ ଆପଣମାନେ କରିପାରିବେ। ତ ୟା କାମ ସରିଲା, ଏଇଟା ଦେଖିବା। ତ ଏଇଟା ଏମିତି ଗୋଟେ ଖୋଳରେ ଆସିଥିଲା, ତାକୁ ବାହାର କରିଦେଇଛି। ତା ଭିତରେ ଏମିତି ଥିଲା, ଦେଖନ୍ତୁ, ଏଇଟା ଏମିତି ରହୁଥିଲା। ଏଥିରେ ବ୍ରସ୍ଟେ ଦେଇଛି, ତା ସହିତ ଗୋଟେ ବ୍ୟାଟେରୀ ଦେଇଛି। ଏଥିରେ ବ୍ୟାଟେରୀ ନଥିଲା, ବ୍ୟାଟେରୀ ମୋତେ ଏକ୍ସଟ୍ରା ଆଣିକି ପୁରେଇବାକୁ ପଡ଼ିଲା, କିନ୍ତୁ ଇଏ ଗୋଟେ ବ୍ୟାଟେରୀ ଦେଇଛି, ଦେଖନ୍ତୁ। ଆଉ ତା ସହିତ ଏଇଟା ଆଉ ଇନଷ୍ଟ୍ରକ୍ସନ୍ ବୁକଲେଟ୍ଟା ବି ଅଛି। ତ ପ୍ରଥମେ ଏଇଟା ଆମେ ଚାଲନ୍ତୁ ଦେଖିନେବା। ତ ଏଇଟା ପୁରା ପେନ୍ ଭଳିଆ ହିଁ ଦେଖାଯାଉଛି, ଦେଖନ୍ତୁ ବହୁତ। ତ ୟାକୁ ପ୍ରଥମେ ଏମିତି ପେନ୍ କ୍ୟାପ୍ ଯେମିତି ତାକୁ ଖୋଲି ନେବେ। ତ ଏଇଟା ହେଉଛି ତାର ବଟନ୍, ଦେଖନ୍ତୁ ଏଇଟା ବଟନ୍। ତ ୟାକୁ ଏମିତି ଜଷ୍ଟ ଏମିତି ଖାଲି ଦେଖନ୍ତୁ, ଅନ୍ କରିଦେଲା ମାନେ ସେ ଚାଲିଲା। ଏଇଠି ଗୋଟେ ଲାଇଟ୍ ବି ଜଳୁଛି। ତ ୟା ସାହାଯ୍ୟରେ ଆପଣମାନେ ଏମିତି ହେୟାର୍ ରିମୁଭ୍ କରିପାରିବେ। ଯେମିତି ବି ଆପଣମାନେ କରିବାକୁ ଚାହିଁବେ ଆପଣମାନଙ୍କର ଆଇବ୍ରୋ କରିପାରିବେ। ତ ଇଏ ବନ୍ଦ ହେଇଗଲା। ଆଉ ଏଇଟା ଆମେ ଏମିତି ଖୋଲିବା, ଜଷ୍ଟ ୟାକୁ ଏମିତି ପ୍ରେସ୍ କରିକି ଖୋଲିଦେବେ। ଏଇଟାକୁ ପ୍ରେସ୍ କରିକି ଆପଣମାନେ ଖୋଲିଦେବେ। ଦେଖନ୍ତୁ, ଏଇଟା ଆମର ବ୍ୟାଟେରୀ ରହିଲା।
ବ୍ୟାଟେରୀ ଏଠି ରଖିକି ପୁଣି ୟାକୁ ଆମେ ଏମିତି ବନ୍ଦ କରିଦେବା। ତ ହେଲା। ଆଉ ଏଇଠୁ ଖୋଲିକି ଆପଣମାନେ ବ୍ରସ୍ ସାହାଯ୍ୟରେ ସଫା କରିପାରିବେ। ହେୟାର୍ ଯଦି ଥିବ ଏଠି ସଫା କରିବେ। ଦେଖନ୍ତୁ, ବନ୍ଦ ହେଇଗଲା। ତ କାମ ସରିଲା ପରେ ୟାକୁ ଆପଣମାନେ ଏମିତି ରଖିଦେଲେ ସରିଲା। ତ ପର୍ସରେ ମଧ୍ୟ ୟାକୁ ସହଜରେ ନେଇହେବ। ଦୁଇଟା ଯାକ ଜିନିଷ। ୟାର ମଧ୍ୟ ଏଇଟା ଦେଖନ୍ତୁ, ଏଇଟା ଖୋଲିକି ଦେଖାଉଛି। ଏଇଠି ୟାର ସୁଇଚ୍ ଅଛି, ୟାର ଏଇଠି ସୁଇଚ୍ ଆଉ ୟାର ଏଇଟା ସୁଇଚ୍। ତ ଦେଖିଲେ ଦୁଇଟା ଯାକର ୟୁଜ୍। ତ ଏଇଟାରେ ମୁଁ ଆପଣମାନଙ୍କୁ ଟିକେ ଟିକେ ମୋର ଆଇବ୍ରୋ ବଢ଼ିଯାଇଛି କରିକି ଦେଖାଉଛି। ପ୍ରଥମେ ଏମିତି ଆପଣମାନେ ଏଇଟାକୁ ଜୋରରେ ଧରିବେ, ତ ଏମିତି ହିଁ ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଉଛି। ତ ଆପଣମାନେ ସେମ୍ ଡିରେକ୍ସନ୍ କିମ୍ବା ଅପୋଜିଟ୍ ଡିରେକ୍ସନ୍ ଦୁଇ ପଟ ସାଇଡ଼୍ରେ ବି ସେ ପୁରା ବଢ଼ିଆ ଭାବରେ ଟ୍ରିମ୍ କରୁଛି। ତ ଏକ୍ସଟ୍ରା ଯାହା ବି ଥିବ, ଆପଣମାନଙ୍କର ମନପସନ୍ଦ ଅନୁସାରେ ଆପଣମାନେ ଆଇବ୍ରୋର ସେପ୍ ମଧ୍ୟ ଦେଇପାରିବେ। ତ ଏମିତି ହିଁ ଦେଖନ୍ତୁ କେତେ ବଢ଼ିଆ ଭାବରେ ସେ ହେଇଗଲା। ଆପଣମାନେ ଉପର ମଧ୍ୟ, ମୁଁ କ୍ୟାମେରାରେ କରୁଛି ତ ମୋତେ ଟିକେ ଅଡ଼୍ ଲାଗୁଛି, ମିରର୍ ସାମ୍ନାରେ ଆପଣମାନେ କରିବେ, ବହୁତ ବଢ଼ିଆ ହେବ। ଦେଖନ୍ତୁ, ହେଇଗଲା ନା? ତ ଦେଖିଲେ ଦୁଇଟା ଯାକର ୟୁଜ୍ ବହୁତ ହି ସିମ୍ପଲ୍, ପୁରା ପେନଲେସ୍ ଟୋଟାଲ୍। ଆପଣମାନେ ଜାଣି ବି ପାରିବେନି ଆପଣଙ୍କ ଆଇବ୍ରୋ ପୁରା ସେପ୍ରେ ଆପଣମାନେ ଆଇବ୍ରୋ ସେପ୍ କରିପାରିବେ। ୟାକୁ ଏଇଥିରେ ମଧ୍ୟ ଆପଣମାନେ ତ ଆପଣଙ୍କର ଅପର ଲିପ୍ ବି କରିପାରିବେ ଯଦି ଦରକାର ହେଉଥିବ। ମୋ ଦରକାର ନାହିଁ। ତ ଦରକାର ହେଉଥିବ ଆପଣମାନେ ଅପର ଲିପ୍ ବି କରିପାରିବେ, ଆଇବ୍ରୋ ସେପ୍ ବି କରିପାରିବେ। କିନ୍ତୁ ଏଇଟାରେ ଆଇବ୍ରୋ ସେପ୍ ଆପଣମାନେ କରିପାରିବେନି, କାରଣ ଏଇଟା ଯେହେତୁ ପୁରା ଓସାର ଅଛି, ତ ଏଥିରେ କରିହେବନି। ଏଥିରେ କେବଳ ଆପଣମାନେ ଫେସ୍ର ହେୟାର୍ ରିମୁଭ୍ କରିପାରିବେ। ଯାହା ବି ଏକ୍ସଟ୍ରା ହେୟାର୍ ଯେଉଁଠି ବି ଥିବ ଆପଣମାନେ କରିପାରିବେ। ତ ବହୁତ ହି ବେଷ୍ଟ ରେଜଲ୍ଟ ମୋ ପାଇଁ ଏଇ ଦୁଇଟା ଯାକ ଦେଇଛନ୍ତି। ମୁଁ ତ କିଣିଛି, ଆପଣମାନଙ୍କୁ ଯଦି ଦରକାର ନିହାତି କିଣିବେ। ବହୁତ ମାନେ ହେଲ୍ପଫୁଲ୍ ପ୍ରଡ଼କ୍ଟ ଦୁଇଟା ଯାକ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ସେୟାର ନିଶ୍ଚୟ କରିନେବେ, ଯାହାଫଳରେ ମୁଁ ଯାହା ବି ଆପଣଙ୍କ ସହିତ ସେୟାର କଲି ଆଉ କିଛି ଲୋକ ମଧ୍ୟ ଜାଣିପାରିବେ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। Bye bye.